ଯଦି ଆପଣମାନେ ଆମ SNS Odia YouTube channel ସହିତ ଯୋଡ଼ି ହୋଇ ତାଜା ଖବର, ମନୋରଞ୍ଜନ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର SNS Odia YouTube ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ।
ବାନ୍ଧିବା ପାଇଁ ଆମକୁ ଦିଅନ୍ତୁ। ଆଜି ଆମେ ବାନ୍ଧିବା ପାଇଁ ଆସିଛୁ। ସବୁ ବନ୍ଧା ହବ, ସବୁ ବାନ୍ଧ, ବାନ୍ଧ ସମସ୍ତେ। ବାନ୍ଧିବା ପାଇଁ ଆସିଛୁ। ଆଜି ବିଜେଡି ବିଧାୟକଙ୍କ ଘରେ ଆଜି ବାନ୍ଧିବା ପାଇଁ ଆସିଛୁ।
ଆମେ କଣ ଗଣ୍ଡଗୋଳ କରୁଛୁ କି?
ନାଇଁ, କିଛି ଗଣ୍ଡଗୋଳ।
ଆପଣ ତାହେଲେ କଣ ପାଇଁ ନେବେ?
କଣ ଶୁଣିବୁ କୁହନ୍ତୁ।
ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆସିଛୁ। ସମସ୍ତ ବିଧାୟକଙ୍କ ଘରେ ଆଜି ଲାଲ ଚୁଡ଼ି ଦବୁ। ତୁମେ ଆମକୁ ଆଉ ସୁରକ୍ଷା ଦେଇପାରିବନି। ଆଜି ବେବିନାର ନ୍ୟାୟ ମାଗିବା ପାଇଁ ଆସିଛୁ। ବେବିନା ଆଜି ନ୍ୟାୟ ପାଇଲାନି। ବର୍ଷର ଅପାରଗତା, ମହିଳା ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବା ପାଇଁ ଆସିଛୁ। ଆମର ଶକ୍ତି ନିଅ ଏବଂ ମହିଳାକୁ ନ୍ୟାୟ ଦିଅ, ଦିଅ। ଆମେ ସେଇ ପରିପ୍ରେକ୍ଷୀରେ ଆସିଛୁ।
ତ ବେବିନାକୁ ନ୍ୟାୟ ମିଳିଲାନି। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ କାହିଁକି ଅନୁମତି ଦଉନାହାନ୍ତି? ତେଣୁ ଆଜି ଆମେ ଲାଲ ଚୁଡ଼ି ଭେଟି ଦଉଛୁ ଏ ମୁଖ୍ୟମନ୍ତ୍ରୀକୁ ଏମଏଲଏ କ୍ୱାର୍ଟରରେ ଯେ ବେବିନା ନ୍ୟାୟ ମିଳିବା ସହ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ।
ସରକାରଙ୍କୁ ଚୁଡ଼ି ପିନ୍ଧିବା ପାଇଁ ଆମେ ଆସିଥିଲୁ।
ବିଜୁ ଜନତା ଦଳର ଅଛନ୍ତି, ସେମାନେ ଚୁଡ଼ି ପିନ୍ଧିବା ଦରକାର। କୌଣସି ମହିଳାର ସୁରକ୍ଷା ନାହିଁ, ବେବିନାର ନ୍ୟାୟ ନାହିଁ, ସେଥିପାଇଁ ଚୁଡ଼ି ପିନ୍ଧିବା ଦରକାର। ସବୁ ବିଧାୟକ ଚୁଡ଼ି ପିନ୍ଧିବେ, କାହିଁକିନା ଚୁଡ଼ି ନ ପିନ୍ଧିଲେ ଯେ ଯୋଉ ଭଳିଆ କାଠ କଣ୍ଢେଇ ଭଳିଆ ସେ ଯୋଉ ନାଚୁଛନ୍ତି ବୋଲି, ଯେହେତୁ ଏ ସରକାରର ଗୋଲାମ ସାଜିଛି, ସେ ତାଙ୍କ ପାଖକୁ ଛାଡୁନାହାନ୍ତି। ଆମର ମହିଳାଟେ, ଆମେ ମହିଳା, ଏଇ ମହିଳା ପୋଲିସ ମାନେ ତାଙ୍କରି ମା ଭଉଣୀ ମାନଙ୍କର ସୁରକ୍ଷା ପାଇଁ ଆମେ ବାନ୍ଧିବା ପାଇଁ ଆସିଛୁ। ସେମାନେ ଆମକୁ ଛାଡ଼ିଦେବା ଦରକାର। ସେମାନେ କାହିଁକି ରଖୁଛନ୍ତି ଆମେ ବି ଜାଣୁନାହୁଁ।
ମହିଳାମାନଙ୍କୁ କ୍ଷମା ବେବିନାକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ଚୁଡ଼ି ଆଣିକି ଆସିଛୁ। ନବୀନ ବାବୁ ଚୁଡ଼ି ପିନ୍ଧି ଘରେ ଯେପରି ସ୍ତ୍ରୀ ଲୋକମାନେ ବସନ୍ତି, ସେମିତି ବସନ୍ତୁ। ସେ ମୁଖ୍ୟମନ୍ତ୍ରୀ ହେଇ ରୁହନ୍ତୁ ନାହିଁ।
ପର୍ଯ୍ୟନ୍ତ ବେବିନାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ।
ବିଜୁ ବାବୁ ବୀର।